ନାଇଁ, କିଛି ଖାଇନାହାନ୍ତି କେହି ନା।
ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଡେ। ତ ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଡେ, ବଡ଼ ଦିନର ଖୁସି ସହିତ ଆଜି ଭାଣଜୀଙ୍କର ବର୍ଥଡେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ତାଙ୍କୁ ୱିଶ୍ କରନ୍ତୁ। ଆଜି ବଡ଼ ଦିନରେ ସମସ୍ତେ ବହୁତ ଭଲ ଭଲ ଡିଶ୍ କରି ଖାଆନ୍ତୁ। ଆମେ ବି ଆଜି ଖାଇବୁ, ଆମର ଆଜି ଭୋଜି ହବ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ପାର୍ଟି ତ ରାତିକି ହବ, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନରେ କ'ଣ କ'ଣ ଚାଲିଛି ଆମର, ଆମକୁ କିଏ ଆସୁଛନ୍ତି ତ ଦେଖେଇବି। ଦେଖନ୍ତୁ, ଆଜିର ଭ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ କଲେ ମୋତେ ଆଗକୁ ଯିବା ପାଇଁ ବହୁତ ଭଲ ଲାଗିବ, ତାପରେ ଆଗକୁ ଯିବା ପାଇଁ ଇଚ୍ଛା ହେବ। ତ ଦେଖନ୍ତୁ ଆଜିର ଭ୍ଲଗ୍। ଆସିଲାଠୁ ମୋତେ ଟିକେ ରେଷ୍ଟ ମିଳିଯାଇଛି। ତାଙ୍କୁ ଟିକେ ବସିବାକୁ ଭଲ ନାହିଁ, ତାଙ୍କୁ ସବୁ କାମ କରିବାକୁ ଭଲ ଲାଗେ। ତ ସେଥିପାଇଁ ମୋତେ ରେଷ୍ଟ ଦେଇ ଦିଅନ୍ତି। ଆଜି ଜନ୍ମଦିନରେ ବି ସେ ଛାଡ଼ୁନାହାନ୍ତି, କାମ କରିଚାଲିଛନ୍ତି। ମାଛ ଘାଣ୍ଟ ଆଜି କରୁଛନ୍ତି, ସେଥିପାଇଁ ମସଲା କଷିବା ଚାଲିଛି। ଗୋଟେ ଡାଲି ବସିଛି ଆଉ ଭାତ ହେଇଗଲାଣି ଆଉ ମୂଳା ଭଜା ବି ହେଇଗଲାଣି। କିଛି କହିବ ତମେ? କିଛି ଟିକେ କହୁନା। ସବୁଥିରେ ଏକ୍ସପର୍ଟ ପୁରା ରୋଷେଇରେ। ଆଉ ବ୍ଲାଉଜ ତ ତିଆରୁଛନ୍ତି, ପୁରା ନମ୍ବର ୱାନ୍ ବ୍ଲାଉଜ ତିଆରୁଛନ୍ତି। ଆଉ 1000 ଖଣ୍ଡେ ବ୍ଲାଉଜ ତିଆରିବେଣି। ବହୁତ ଡିଜାଇନର ବ୍ଲାଉଜ ତିଆରନ୍ତି। ଆଉ ସବୁ ପ୍ରକାର ଡିଶ୍, ମାନେ ଭଲ ଭଲ ଖାଇବା ବନେଇବା, ଏଇଟା ତାଙ୍କୁ ବହୁତ ଭଲ ଲାଗେ। ବସିବାକୁ କେବେ ଭଲ ଲାଗେନି। ପିଙ୍କିକି ତ ଆଉ କିଛି ଜନ୍ମଦିନରେ ଦେଇପାରିଲିନି, ଲେଖା ମଝି ବାଡ଼େଇକି ଦେଲି, ଖାଇଦିଅ। ତମକୁ ଦଉଛି। ମାଛ ଘାଣ୍ଟ ରେଡି, ମାଛ ଘାଣ୍ଟ ପୁରା ରେଡି। ବଢ଼ିଆ ଦେଖାଯାଉଛି, ପାଟିକି ତ ନିହାତି ଟେଷ୍ଟ ଲାଗିବ। ଆଉ ଆମର ରାତିର ରୋଷେଇ ପାଇଁ ଚିକେନ ଆସିଗଲା, ମ୍ୟାରିନେଟ୍ କରିକି ରଖିଦେବୁ। ଏଇନା ରୋଷେଇ ହେଲା ବେଳକୁ ଭୋଜି ଛୋଟ ଭୋଜି ହେଲା ବେଳକୁ ଦେଖେଇବୁ, ସେୟାର କରିବୁ। ଆଉ ଆମର ତ ଆଉ 2 ଜଣ କୁଣିଆ ଏପର୍ଯ୍ୟନ୍ତ ହେଲେ ଆସିନାହାନ୍ତି, ଆଉ ତାଙ୍କୁ ଅପେକ୍ଷା କରି କରି ଏତେ ସମୟ ହେଲାଣି। ହଁ, ଟପି କୁଆଡ଼େ ଗଲା?
ଏପଟକୁ ଏପଟକୁ।
ଚିକେନ। ଇଏ ଚିକେନ ନାହିଁ ବ୍ରୋ, ଇଣ୍ଡିଆ ନାହିଁ, ଇଏ ହଉଛି ଅଷ୍ଟ୍ରେଲିଆ। ମଟନ ନାହିଁ, ଏଇଟା ହଉଛି ଅଷ୍ଟ୍ରେଲିଆ।
Australia chicken.
ଗୋଟେ ଥର ତ ହବନି, 2 ଥର ନ କରି ମାନେ ଭିତରେ ପଡ଼ିବ।
ଆକୁ ସବୁ ଯାକ ଢାଳିଦବୁ, ସବୁ ଯାକ।
ପାଣି ନାଇଁ, ପାଣି ତ ପାଣି ତ ଜଳ ହଉଛି।
ବ୍ଲକ୍ କଣ କରୁଛୁ?
ଦିଅ ତେଲ ଦିଅ, ଲୁଣ ଦିଅ, ହଳଦୀ ଦିଅ, ରଖିଦେବା। ଆଉ ଆଇଙ୍କ ପାଇଁ ଖାଲି ଟିକେ ଚିକେନ କଲେ ଖାଲି ତେଲରେ ଜଷ୍ଟ ଭଜା ହବ। ସିଏ ତ ଖାଇବେନି ରାଗ। ଖାଇବ ତରକାରୀ ବାହାର କରି ଦଉନ୍ତୁ।
ସେଥିରୁ ଟିକେ
ହଳଦୀ ଲୁଣ ବାବା, ହଳଦୀ ଟିକେ ଦିଅ, ଲୁଣ ଟିକେ ଦିଅ, ଅଳ୍ପ ଟିକେ ଟିକେ ଲୁଣ ଦିଅ। ରୋଷେଇ କଲା ବେଳକୁ ଏପଟ ସେପଟ କରିଦେବ। ନାଇଁ ନାଇଁ, ଦେଇପାରିବୁନି, ଦିଅ। ତୁ ଭାଇ ଲଗେଇଦେବୁ ଏଥିରେ।
ଲଗେଇଦେବି।
ଓହୋ, ଦିଅ। ଲୁଣ ଟିକେ ଦିଅ। ଏଥିରେ ଆଳୁ ପକେଇଦିଅ।
ଲୁଣ ଅଳ୍ପ।
ଆଳୁ ହେଇଯିବ। ସେ ଦେବେନି ବସେଇଗଲା।
ଏବେ କେଉଁ ସାହାଯ୍ୟରେ ରୋଷେଇ କରିବେ?
କିଏ ରୋଷେଇ କରିବେ? କାହିଁକି ଆମକୁ ଆସୁନି?
ଫୋନ ଲଗାଉନୁ।
ନାଇଁ ନାଇଁ, ତମେ ଖାଲି ଦବ, ଖାଲି।
ଆମେ ଖାଲି ଦବୁ, କିଛି ରୋଷେଇ କରିବେ। ଦି ତେଲ
ତେଲ ତେଲ ତେଲ।
ଲାଗିଲା।
ଲୁଣ ଲୁଣ।
ଲୁଣ ପକେଇଲା।
କମେଇ ଦେ।
ରଖିଦେଲେ ଦେଖାନି।
ହେଇଯିବ।
କାହ୍ନା କହୁଛି ଖାଇବାକୁ ଦିଆଯିବନି।
କଣ ଖାଇବି?
ଆଜି ବା ପିଙ୍କିର ଜନ୍ମଦିନ ତ, ରୋଷେଇ ହେଲେ ବାକି ହେଲା ସେ। ପିଙ୍କି ଆଜି ଗିଫ୍ଟ ଦେବ କି? ଗିଫ୍ଟ ଦେବ ପିଙ୍କି କି? ପିଙ୍କି କି ଆଜି କଣ ଦବ? ପିଙ୍କିର ଆଜି କେକ୍ କଟା ହବ ତ? କେକ୍ କଟା ହବ, ପିଙ୍କିର ଜନ୍ମଦିନ, ସେଥିରେ ପିଙ୍କି କଣ ଦବ ତମେ? ଆମେ କାଇଁ ଦବୁ? ତମେ ଦବ। ପିଙ୍କିର ବାହା ହେଲା, ତମେ ଦବ?
ମାୟା ମାୟା।
ଜୋରେ ବଡ଼ ବଡ଼। ସେ ହେଉଛି ଇଏ ସ୍ନେକ୍ ପ୍ଲାଣ୍ଟ। କାନ୍ଧରେ ଠିଆ ହେଇଛି ବୋଧେ କାହ୍ନା ହେରିକା।
ମୁଁ କହିବି ତୁ ଜଗିଥା। ହଁ, ମୁଁ ଏଠି ଜଗିଛି, ତୁ ଯା ଯା।
ସେଠି ବସ, ସେଠି ଗାଣ୍ଡି ପକେଇ ବସ।
ତମେ ତ ସାଡୁ ଆସିଲା ଆସିବୁ, ଗାଣ୍ଡି ପକା। ହଁ, ସେଇଠି ବସି ଆଇଲା ପର୍ଯ୍ୟନ୍ତ ତମେ ତ ତାକୁ ନିଅନି ସାଡୁ।
ବଇଥା ସେମିତି, ବଇଥା ବଇଥା। ଦୌଡୁଥିଲୁ ଏଇନା ଯୋଉ ଦୌଡୁଥିଲୁ, ଇଏ ଯାଇକି ତା ବୋଉ ଘରେ କହୁଛି ମତେ ବାଡେଇଲା।
ଭାଇ ଭାଇ ହେଇ କି ନାଚ।
ଋତୁ ଉଠ ଆଗରୁ, ଋତୁ ଆଗରୁ ଉଠେ। କଣ କରିବ ଯେ?
ବାପା, ବୋଉ, ସାନ ନଣନ୍ଦ ଆଉ ହଜବେଣ୍ଡ ବସିଛନ୍ତି। ଇଏ ହେଉଛନ୍ତି 3 ନମ୍ବର ନଣନ୍ଦ। ନଣନ୍ଦେଇ ଆସିଲେ ତ ତାଙ୍କୁ ଆମେ ଅପେକ୍ଷା କରିଥିଲୁ କେତେବେଳକୁ ଆସିବେ। ସେ ଟିକେ ଲେଟ୍ରେ ଆସିଲେ, ସନ୍ଧ୍ୟା ହେଇଯାଇଥିଲା। କଲରା ହେଇଛି ତାଙ୍କର। ହଁ, ଆଉ କାକୁଡ଼ି। ହଁ, ସେ ନେଇକି ଯାଇଥିବେ ପୋଖରୀଠିକି। ଆଉ କଞ୍ଚା ଲଙ୍କା ଆଣିନା କି? ଆଉ ତାଙ୍କ ପୋଖରୀରେ କଞ୍ଚା ଲଙ୍କା ନଥିଲା? ସେଟା ମିଠା ଖଟାଟି, ସେ ଖଟାଟା ବଢ଼ିଆ, ମାନେ ତାର ସ୍ମେଲଟା ବହୁତ ବଢ଼ିଆ। ତେନ୍ତୁଳି ସେ ଖଟା ପାଣିଟା ଦିଏ, ସେଟା ତ ଅଧିକ ଖଟା ମତେ ସେ ଖଟାଟା ବେଶୀ ଭଲ ଲାଗେ। ସେ ଖଟା ଭଲ ଲାଗେ। ସେଥିରେ ଅଧିକ ଲଙ୍କା ପକେଇଲେ ଖାଇପାରିବେନି। ମିଠା ଖଟାଟା ମତେ ବଢ଼ିଆ ଲାଗେ। ମନୋଜ, ମନୋଜ, ମନୋଜ। ଏଠି ମୋ ବଡ଼ ଭଣଜା ଆସିଲେ, ତ ସାନ ନଣନ୍ଦଙ୍କ ପୁଅ, ଆଉ ସେ ସମସ୍ତଙ୍କଠୁ ବଡ଼ ମୋ ଭଣଜା ଭଣଜୀଠୁ। ସେ ଆମ ଘରେ ରୁହନ୍ତି, କେବେ ତାଙ୍କ ଘରକୁ ଯାଆନ୍ତିନି। ଆଉ ସେ ଆସିଲେ, ନ୍ୟୁ କାର୍ ଆଣିଛନ୍ତି, ଦେଖନ୍ତୁ ଏଇ ଭଣଜା ମୋର। ଆଉ ଝିଅ ପାଇଁ କେକ୍ ଆଉ ମିଠା, ଛୋଟ ପିଲାମାନଙ୍କ ପାଇଁ ଚକୋଲେଟ୍ ନେଇକି ଆସିଛନ୍ତି।
ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆମେମାନେ ବହୁତ ସାରା ଏନ୍ଜୟ କଲୁ, ଆପଣମାନେ ନିହାତି ଏନ୍ଜୟ କରିଥିବେ। ତ ସେଥିପାଇଁ ଆମେ ଜାଣିବା ପାଇଁ ମୋ ବ୍ଲଗ୍ ଦେଖିଛନ୍ତି ନା ନାହିଁ, ନିହାତି କମେଣ୍ଟ କରିବେ। ଜମାରୁ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।